ଏ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ରାଜ୍ୟର ସରକାର ମହିଳାମାନଙ୍କ ପ୍ରତି ଆଦୌ ସଚେତନ ନୁହେଁ। ସେମାନେ କହୁଛନ୍ତି ତାଙ୍କର ମହିଳାମାନଙ୍କ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ। ଟ୍ରମ୍ପ ପ୍ରଶାସନକୁ ଶୁଭୁଛି, କେବଳ ଭୋଟ ନେବା ପାଇଁ ସେମାନେ ଯେଉଁ ସୁଭଦ୍ରା ଯୋଜନାଟି କଲେ, ଆଜି ପ୍ରତିଦିନ ସୁଭଦ୍ରା ଅବହେଳିତ। ଗୋଟେ ପଟେ କୁହାହେଉଛି ଆମେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ବନେଇଛୁ, ଅନ୍ୟପଟେ ପ୍ରତିଦିନ ସୁଭଦ୍ରା କାନ୍ଦୁଛି।
ସାର୍, ବର୍ତ୍ତମାନ ଯେତେବେଳେ ଓଡ଼ିଶା କଥା ଜାତୀୟ ସ୍ତରରେ ପହଞ୍ଚିଲା ଏବଂ ବର୍ତ୍ତମାନ ଟ୍ରମ୍ପ ଯେଉଁ ବ୍ୟାନ୍ କରିଛନ୍ତି 6ଟି ଭିତରେ ଓଡ଼ିଶା ରହୁଛି, ବିଗତ ଦିନରେ ଏମିତି ଘଟଣା କେବେ ଦେଖିବାକୁ ମିଳିନଥିଲା। ଏତିକି ସାର୍, ଘଟଣା କେମିତି ଆପଣ ଗ୍ରହଣ କରୁଛନ୍ତି?
ଆପଣଙ୍କ କଥାରେ ମୁଁ ସହମତ। ପ୍ରାୟ ଏକ ଶତାବ୍ଦୀ ଧରି ଓଡ଼ିଶାରେ ଏଭଳି ଏକ ସ୍ଥିତି କେବେ ଦେଖିବାକୁ ମିଳିନଥିଲା। ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ଏତେ ବଡ଼ ବଦନାମ ହେବା ଏବଂ ଏକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ମହିଳାମାନଙ୍କ ସଙ୍ଗୀନ ସ୍ଥିତିକୁ ନେଇକି ବୋଧହୁଏ ଓଡ଼ିଶା କେବେ ହେଲେ ଭାରତବର୍ଷରେ ନିନ୍ଦିତ ହେଇନଥିଲା, ଏଭଳିକି ସାରା ବିଶ୍ୱରେ ଆଜି ନିନ୍ଦିତ।
ଆଜ୍ଞା।
ଏଇଟା ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ଓଡ଼ିଶାବାସୀଙ୍କୁ ପ୍ରଥମ ବର୍ଷର ସଫଳତାର ପ୍ରଥମ ଭେଟି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ହେଉଛି ମୂଳ କଥା।
ଆଜ୍ଞା।
ଦ୍ୱିତୀୟ କଥାଟି ହେଉଛି, ଏ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଇଏ ଯେତେ ବାହୁସ୍ଫୋଟ ମାରିଲେ ହେବ କ'ଣ? ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ନଉଟାନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଯାଇଛି। ଯଦି ଗୋଟେ ରାଜ୍ୟରେ ପ୍ରତିଦିନ 15 ଜଣ ମହିଳାଙ୍କ ପ୍ରତି ଗଣଧର୍ଷଣ ହେବ ବା ତାଙ୍କ ପ୍ରତି ପାଶବିକ ଅତ୍ୟାଚାର ହେବ, ସଙ୍ଗୀନ ଅପରାଧ ଘଟିବ ଏବଂ ଅପରାଧୀମାନଙ୍କୁ ଦୃଢ଼ତାର ସହିତ ବା ମାନେ ଦୃଢ଼ରୁ ଦୃଢ଼ତର ସହିତ ତାଙ୍କୁ ଦମନ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ ନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ହେଉଛି ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥାଟି ହେଉଛି, ସରକାର ବର୍ଷ ପୁରାଣି ପ୍ରଥମ ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ। ସେ ଟଙ୍କାରୁ ଅଳ୍ପ କିଛି ଟଙ୍କା ଯଦି ଖର୍ଚ୍ଚ କରି ପୋଲିସ ବ୍ୟବସ୍ଥାକୁ ଅଧିକ ସୁସଂଗଠିତ କରିଥାନ୍ତେ, ହୁଏତ ରାଜ୍ୟ ଏଭଳି ଦୁର୍ଦ୍ଦଶା ଦେଖିବାକୁ ପାଇନଥାନ୍ତା ବା ମିଳିନଥାନ୍ତା। ରାଜ୍ୟର ସରକାର ମହିଳାମାନଙ୍କ ପ୍ରତି ଆଦୌ ସଚେତନ ନୁହେଁ। ସେମାନେ କହୁଛନ୍ତି ତାଙ୍କର ମହିଳାମାନଙ୍କ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ, କେବଳ ଭୋଟ ନେବା ପାଇଁ ସେମାନେ ଯେଉଁ ସୁଭଦ୍ରା ଯୋଜନାଟି କଲେ, ଆଜି ପ୍ରତିଦିନ ସୁଭଦ୍ରା ଅବହେଳିତ। ସୁଭଦ୍ରାର କରୁଣ କାହାଣୀ ଏ ସରକାରକୁ ଆଦୌ ଶୁଭୁନାହିଁ, ଟ୍ରମ୍ପ ପ୍ରଶାସନକୁ ଶୁଭୁଛି, ଭାରତବର୍ଷର ଅନ୍ୟ ପ୍ରଦେଶକୁ ଏକଥା ଶୁଭୁଛି, କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଶୁଭୁନାହିଁ।
ଆଜ୍ଞା। ଆଜ୍ଞା।
ଆମ ଦେଶର 1 ନମ୍ବର ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁଙ୍କୁ ଓଡ଼ିଶାର ଦୟନୀୟ ସ୍ଥିତି ବାବଦରେ କେବେ ମଧ୍ୟ ଶୁଭୁନାହିଁ, ଦେଖିପାରୁନାହାନ୍ତି, ପଢ଼ିପାରୁନାହାନ୍ତି।
ଟ୍ରମ୍ପ ଶୁଣୁଛନ୍ତି,
ଟ୍ରମ୍ପ ଜାଣିପାରୁଛନ୍ତି, ଟ୍ରମ୍ପ ନୁହେଁ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଜାଣିପାରିଲା। ଖାଲି ସେତିକି ନୁହଁ, ସାରା ବିଶ୍ୱରେ ଏଭଳି ସ୍ଥିତି।
CIA ଇଏ ସବୁ କରୁଛି,
ଆପଣ ଦୁବାଇ ଯାଆନ୍ତୁ, ଓଡ଼ିଶାର ସ୍ଥିତି ଚର୍ଚ୍ଚା ହେଉଛି। ଆପଣ କାନାଡ଼ା ଯାଆନ୍ତୁ, ସେଇ କଥା ଚର୍ଚ୍ଚା ହେଉଛି। ଆପଣ ବ୍ରିଟେନ ଯାଆନ୍ତୁ, ସେଇ କଥା ଚର୍ଚ୍ଚା ହେଉଛି।
ମାନେ ଫିର୍ ବି ରିଏଲ୍ କିଛି ଫରକ ନାହିଁ ଆଉ।
ଓଡ଼ିଶାର ମହିଳାମାନେ, ଏକଥା ସତ୍ୟ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଏକଥା ସତ୍ୟ, ଓଡ଼ିଶାର ମହିଳା ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ, ଆଦୌ ସୁରକ୍ଷିତ ନୁହନ୍ତି। ଆପଣ କୋଉଠିକି ଯିବେ? ଫିଲ୍ମ ହଲ୍ ଗଲାବେଳକୁ ପ୍ରିଡାଟର୍ସ ସେଠି ଜଗିଛନ୍ତି। ଆପଣ ପାଠ କଲେଜକୁ ଯାଉଛନ୍ତି, ରାସ୍ତାରେ ଅସୁବିଧା ଭୋଗ କରୁଛନ୍ତି। ଆପଣ ରେଲୱେ ଷ୍ଟେସନରେ ଅସୁବିଧା ଭୋଗ କରୁଛନ୍ତି। ଆପଣ ପବ୍ଲିକ ପ୍ଲେସେସ୍ ଛାଡ଼ୁ ଆରମ୍ଭ କରିକିରି ଆପଣ ଘରେ ଶୋଇଛନ୍ତି।
ବିଗତ ସରକାର, କଂଗ୍ରେସ ସରକାର ସମୟରୁ ଆରମ୍ଭ ହେଇଥିଲା ଟୁରିଷ୍ଟ ପ୍ଲେସ୍ରେ ଟୁରିଷ୍ଟ ପୋଲିସ ରହିବେ, ଅନେକ ଯୋଜନା ହଟିଗଲା। ଏଇ ସବୁ ଯୋଜନା ହଟିଲା। ଟୁରିଷ୍ଟ ପ୍ଲେସ୍ରେ ଟୁରିଷ୍ଟ ପୋଲିସ ଥିଲେ ହୁଏତ କୋଣାର୍କ, ଗୋପାଳପୁର ଏଇ ସମୟରେ ଏସବୁ ଅସୁବିଧା ହେଇଥାନ୍ତା। ଏସବୁ ହଟିବା ଲାଭ କ'ଣ କହୁଛନ୍ତି?
ସରକାର କହୁଥିଲେ ଯେ 2036 ବେଳକୁ ଓଡ଼ିଶାର ଗୋଟେ ବଡ଼ ବିରାଟ ପରିବର୍ତ୍ତନ ଘଟିବ। 36 ପାଇଁ 36ଟି ବଡ଼ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି। ତା ଭିତରେ ଟୁରିଜିମ୍ ସେକ୍ଟର ଏକ ବଡ଼ କାର୍ଯ୍ୟକ୍ରମ ନେଇଛନ୍ତି। କ'ଣ କାର୍ଯ୍ୟକ୍ରମ ନେଇଛନ୍ତି? ଟୁରିଷ୍ଟ ଯଦି ଆସିଲେ ତାଙ୍କୁ ଯଦି ସୁରକ୍ଷା ମିଳିଲା ନାହିଁ, ଯଦି ଶାନ୍ତିରେ ବୁଲାବୁଲି କରିପାରୁନାହାନ୍ତି, ଟୁରିଷ୍ଟ ଯଦି ବୁଲିଲା ବେଳେ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର ହେଉଛି, ତାଙ୍କ ପ୍ରତି କୌଣସି ଅପରାଧ ହେଉଛି, ତାଙ୍କ ଜିନିଷପତ୍ର ଚୋରି ହେଇଯାଉଛି, ସେ ଭୟ ପାଉଛନ୍ତି, ସେ ଆସିବେ କି?
ଆଜ୍ଞା।
ତେଣୁ ଆପଣ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଏ ବର୍ଷ ଏଇ ଯେଉଁ ସରକାର ଏକ ବିଗତ ବର୍ଷ ଭିତରେ ବହୁତ ଟୁରିଷ୍ଟଙ୍କ ସଂଖ୍ୟା କମୁଛି ଏବଂ ବିଦେଶାଗତ।
ଏବେ ତ ବ୍ୟାନ୍ ବି ହେଇଗଲା
ୟା ପରେ ଦେଖନ୍ତୁ, ଆମେରିକା ବ୍ୟାନ୍ କଲା, ଆମେରିକା ଗୋଟେ ନିର୍ଦ୍ଦେଶନାମା ଜାରି କଲା, ଯଦି ଆମେରିକାର ନାଗରିକମାନେ କେହି ଓଡ଼ିଶାକୁ ଯାଉଛନ୍ତି ତାହେଲେ ସେଥିପାଇଁ ସେମାନେ ବହୁତ ସଯତ୍ନବାନ ହୁଅନ୍ତୁ ଏବଂ ଅନୁମତି ନେଇକି ଯାଆନ୍ତୁ, କାରଣ ସେଠି ଜୀବନ ପ୍ରତି ଭୟ ଅଛି।
ଆଜ୍ଞା, ବିନା ଅନୁମତି ଯିବେନି, ପରମିସନ୍ ନେବେ, ଅନୁମତି ନେଇଯାଆନ୍ତୁ ମଧ୍ୟ।
ଏଭଳି ଫର୍ନାମା, ଏଭଳି କୌଣସି ପ୍ରକାର ନିର୍ଦ୍ଦେଶାବଳୀ କେବେ ଜାରି ହେଇନଥିଲା। ଓଡ଼ିଶା ହେଉଛି ଗୌତମ ବୁଦ୍ଧଙ୍କର ପ୍ରଦେଶ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଦେଶ। ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ରାଜ୍ୟ। ଏଠି ଭାଷା, ସାହିତ୍ୟ, ସଂସ୍କୃତିର ସବୁବେଳେ ଆଲୋଚନା ହୁଏ। ଏଠି ମହିଳାଙ୍କୁ ମାର ସମ୍ମାନ ମିଳେ। କିନ୍ତୁ ଆଜି ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ। ଗୋଟେ ପଟେ କୁହାହେଉଛି ଆମେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ବନେଇଛୁ, ଅନ୍ୟପଟେ ପ୍ରତିଦିନ ସୁଭଦ୍ରା କାନ୍ଦୁଛି। ସୁଭଦ୍ରା ରାତିରେ ସୁରକ୍ଷିତ ନୁହଁ, ସକାଳେ ସୁରକ୍ଷିତ ନୁହଁ, ମଧ୍ୟାହ୍ନରେ ସୁରକ୍ଷିତ ନୁହଁ। ସେ କେଉଁ ସୁଭଦ୍ରାକୁ ଆପଣ ଶକ୍ତିଶାଳୀ କଲେ? କେଉଁ ସୁଭଦ୍ରାକୁ ଆପଣ ଆର୍ଥିକ ସ୍ତରର ପ୍ରଗତି କଲେ? କିନ୍ତୁ ତାର ଶାରୀରିକ ଏବଂ ମାନସିକ ସ୍ତରରେ ଯେଉଁ ଯନ୍ତ୍ରଣା ଦେଇଛନ୍ତି ତାକୁ କିଏ ବୁଝିବ? ସରକାର, ବେଳ ସରିଯାଇନି, ବେଳ ଥାଉଁ ଥାଉ ଆପଣ ଜାଗନ୍ତୁ। ମହିଳାଙ୍କ ଏଇ ଯେଉଁ ଅବସ୍ଥା ପ୍ରତି ଅତ୍ୟନ୍ତ ମାନେ ଟିକେ ଆପଣ ଷ୍ଟ୍ରେସ୍ ଦିଅନ୍ତୁ। ଏ କାର୍ଯ୍ୟକ୍ରମ କେମିତି ଭାବରେ ପୋଲିସ ପ୍ରଶାସନକୁ ସଜାଗ କରାନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ମହିଳାମାନଙ୍କ ପ୍ରତି ଅପରାଧ ଘଟାଉଛନ୍ତି ତାଙ୍କୁ ଦୃଢ଼ କଠୋରରୁ କଠୋର ଦଣ୍ଡ ମିଳୁ। ଆଇନ ବ୍ୟବସ୍ଥାକୁ ଢିଲା କରନ୍ତୁ ନାହିଁ। ଇଏ ହେଉଛି କଂଗ୍ରେସ ଦଳର ସରକାରଙ୍କୁ ସଜେସନ। ମାସ ମାସ ଧରିକି ଆମେ ମହିଳାମାନଙ୍କ କଥା ଆନ୍ଦୋଳନ କରୁଛୁ, ଆମକୁ ବାଡ଼େଇଲେ, ଆମ MLA ପଚାରିଲେ, MLA ମାନଙ୍କୁ ବିଦା କରିଦେଲେ ଅସଭ୍ୟ ଭାଷା କହିକି। ପୋଲିସ ଆମ ଛାତ୍ର ଯୁବକମାନେ ଜେଲରେ ସଢ଼ୁଛନ୍ତି। ସରକାରକୁ ହକ୍ କଥାରେ ଲଢ଼ିଲୁ, ବେଲ୍ ମିଳୁନି, ବିଚାରାଳୟର ବେଲ୍ ଦଉନି। ସତରେ ଯେମିତି ରାଜନୈତିକ ପ୍ରତିବାଦ କରିବା ଏକ ବଡ଼ ଅପରାଧ। ସରକାର ଏବେ ଦମନ ଲୀଳା କରୁଛନ୍ତି ପ୍ରତିବାଦ ମାନେ ଯେଉଁମାନେ ତାଙ୍କୁ ପ୍ରତିବାଦ କରୁଛନ୍ତି। ତେଣୁ ସରକାର ମହିଳାଙ୍କ କଥା ଶୁଣିବା ପାଇଁ ସମୟ କାହିଁ?